ହାତୀ ଆକ୍ରମଣରେ ଗୁରୁତର ହୋଇଥିବା ବୃଦ୍ଧ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବଧି ଗ୍ରାମର ଦାମୋଦର ବେହେରା, ବୟସ 60। ସେ ଗତ 8 ତାରିଖ ଦିନ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ମୃତ ଦାମୋଦର ବେହେରା ସକାଳ 10ଟା ସମୟରେ ଜଙ୍ଗଲ ନିକଟରେ ଥିବା ଜମିକୁ ଯାଇଥିଲେ। କାମ ସାରି ଜଙ୍ଗଲ ପାଖରୁ ଦାନ୍ତକାଠି କାଟୁଥିବା ସମୟରେ ହଠାତ୍ ଏକ ଜଙ୍ଗଲୀ ହାତୀ ଆସି ମୃତ ବେହେରାଙ୍କୁ ଟେକି କିଛି ଦୂରକୁ ଫିଙ୍ଗି ଦେଇଥିଲା। ତାଙ୍କ ଚିତ୍କାର ଶୁଣି ଜଙ୍ଗଲ ମଧ୍ୟରେ ଥିବା ଲୋକମାନେ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରି ପ୍ରଥମେ ଚିକିତ୍ସା ପାଇଁ ସୋର ଓ ପରେ ବାଲେଶ୍ୱର ପଠାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବି ବହୁତ ଖରାପ ହୋଇଥିଲା। ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏ ସମ୍ପର୍କରେ ଜଙ୍ଗଲ ବିଭାଗର ଅଧିକାରୀଙ୍କ ଆଲୋଚନା କରିବାରୁ ହାତୀ ଆକ୍ରମଣରେ ଶିକାର ହୋଇଥିବା ବୃଦ୍ଧଙ୍କ ଖବର ଆମ ପାଖରେ କିଛି ହସ୍ତଗତ ହୋଇନାହିଁ, କିନ୍ତୁ ଗରିବ ପରିବାରର ଲୋକେ ସରକାରଙ୍କ ସାହାଯ୍ୟ ପାଇବା ପାଇଁ ବିନୀତ ପ୍ରାର୍ଥନା କରିଛନ୍ତି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ଜଣକୁ ଯାଇଥିଲେ, ହାତୀ ପେଲିଦେଲା। ବିଲକୁ ଯାଇଥିଲା, ଦାନ୍ତ କାଠି ଆଣୁଥିଲା, ହାତୀ ଦେଖି ପେଲିଦେଲା।
ପେଲିଦେଲା ପରେ କେତେ ଦିନ କ'ଣ ହସ୍ପିଟାଲରେ ରହିଲେ?
କେତେ ଦିନ, ଆଜି 10 ଦିନ ହେଲା ରହିଲା।
ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ ତରଫରୁ କେହି ଆସୁଛନ୍ତି? ଆସିନାହାନ୍ତି?
ନା।
ଆଉ କ'ଣ ଚାହୁଁଛ ଏବେ? ସରକାରଙ୍କୁ କ'ଣ ନିବେଦନ କରିବ? ସ୍ୱାମୀ ଯେଉଁ ଚାଲିଗଲେ
ସ୍ୱାମୀ ଚାଲିଗଲେ, ମୋ ଛୁଆ ହଇରାଣ, କେମିତି ସମ୍ଭାଳିବି, କ'ଣ କରିବୁ?
କାଟିଦିଅ।
ବାପା ବଣପାଖିଆ ଜମି ବୁଲି ଜମି ଦେଖିବାକୁ ଯାଇଥିଲେ। ଜମି ଦେଖିବା ଯାଇକି ଦାନ୍ତ କାଠି ଆଣୁଥିଲେ। ଯେମିତି ଦାନ୍ତ କାଠି ଆଣିବା ଚକ୍କରରେ ହାତୀ ପଡ଼ିଗଲା ସାମ୍ନାରେ।
ପଡ଼ିଗଲା ପରେ ତାକୁ କୋଉଠି କୋଉଠି ନେଇକି ଗଲେ?
ତ ନେଇଥିଲୁ ସୋର ନେଇଥିଲୁ। ସୋରରୁ ଫେରି ରେଫର କଲେ ବାଲେଶ୍ୱର, ବାଲେଶ୍ୱରରୁ ରେଫର କଲେ ଏଠି କଟକ।
ଆଉ କ'ଣ ଚାହୁଁଛ? ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ?
ନା, ଆସିନାହାନ୍ତି ଆମ କତିକି।
ଜଣେଇଥିଲ ତାଙ୍କୁ? ଖବର ଦେଇଥିଲ?
ନା, ସେଇଟା ତ ଜଣା ହେଇଥିଲା ଆଗଥର। ଘର କତିକି କେହି ଆସିନାହାନ୍ତି।
ଆଉ କ'ଣ ଚାହୁଁଛ ଏବେ? ନିବେଦନ କ'ଣ କରିବ?
ଆମକୁ ନ୍ୟାୟ ମିଳୁ।
ଠିକ୍ ଅଛି, କାଟିଦିଅ।
ହେଉଛି ସେ ଯାଇଥିଲା ଜଙ୍ଗଲ ପାଖରେ ତାଙ୍କର ଜମି ଅଛି।
କିଏ ସେ? ତା ନାଁ କ'ଣ?
ଦାମୋଦର ବେହେରା।
କ'ଣ ହେଇଛି?
ଆଉ ସିଏ ହେଉଛି ହଠାତ୍ ସେ ତାଙ୍କ ବିଲ ମୁଣ୍ଡରେ କ'ଣ ଛୋଟ ଛୋଟ ଏଇ ଯେଉଁ ଦାନ୍ତ କାଠି କ'ଣ ପତ୍ର ତୋଳୁଥିଲା, ଆଉ ହଠାତ୍ ହାତୀ ଆସିକି ତାକୁ ମୁଡ଼ିକି କଚାଡ଼ି ଦେଲା। କଚାଡ଼ି ଦେଲା ପରେ ଆମେ ତ ଆଉ କେହି ଖବର ପାଇନଥିଲୁ। ତାପରେ ସେମାନେ ସେ ଯେଉଁ ଆଦିବାସୀ ଭାଇମାନେ ଆସିକି ଖବର ଦେଲେ। ଖବର ଦେଲା ପରେ ଏମାନେ ଯାଇ ପହଞ୍ଚିକି ଆମର ସେ ଯେଉଁ ହେଉଛି କନ୍ଦିପୁର ଚଗୁଲୁ, ତାଙ୍କ ଅଟୋରେ ନେଇକି ସୋର ଡାକ୍ତରଖାନା ଧରିଦେଲୁ। ତାପରେ ଗୋଟେ ରାତି ପରେ ସୋରବାଲା ପଠାଇଦେଲେ ବାଲେଶ୍ୱର। ତାପରେ ସେଠୁ ଗୋଟେ ରାତି ପରେ ବାଲେଶ୍ୱର ବାଲା ପଠାଇଦେଲେ କଟକ। କଟକର 10-12 ଦିନ ରହିଲା ପରେ ଆଜି ସକାଳୁ ହେଉଛି ତାଙ୍କର ମୃତ୍ୟୁ ହେଇଗଲା। କେହି ଆସିନାହାନ୍ତି।
ଜଣେଇ ଦେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ?
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଜଣା ହେଇଥିଲା।
କ'ଣ କହିଲେ?
ସେମାନେ କହିଲେ ହେଉଛି ଦେଖିବା କ'ଣ ହେଉଛି ଏଇଆ। ଆଉ ଫୋନ୍ କରିଥିଲି, ସେ ସାହାଯ୍ୟ ପାଇଁ 1000 ଟଙ୍କା ଦେଇଥିଲେ। ତାପରେ ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଁ ଦୁଇଥର ଫୋନ୍ କରିଥିଲି। ସେମାନେ ଯଥା ଶକ୍ତି ମୋତେ ସାହାଯ୍ୟ କରିଛନ୍ତି ବା ଟିକେ ପ୍ରେସର କରିକି ସେବା କେମିତି ଅଧିକା ପାଇବ ଏହା କରିଛନ୍ତି। ଆଉ